ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବୋପରି ଓଡ଼ିଶାରେ ମୋ ଚ୍ୟାନେଲ ଦେଖୁଥିବା ଦର୍ଶକ ଓ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କୁ ଭେଟିଦେବି ବହୁ ବାଦ ବିବାଦ ଭିତରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଥିବା ରାମ ଜନ୍ମଭୂମି ଅଯୋଧ୍ୟା ନଗରୀର ଏକ ଭବ୍ୟ ମନ୍ଦିରର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ଉପରେ କବିତାଟିଏ। ଆସନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ହେଲା ବାଳୁତ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ତ୍ରେତୟା ଯୁଗର କାହାଣୀ ଆମର, ସନାତନ ଧର୍ମ ହିନ୍ଦୁ ସଂସ୍କୃତିର। ଅଯୋଧ୍ୟାର ରାଜା ଶ୍ରୀରାମ ଠାକୁର ପ୍ରଜା ପାଳୁଥିଲେ ତ୍ରେତୟା ଯୁଗର। ଅଯୋଧ୍ୟା ନିର୍ମିତ ଶ୍ରୀରାମ ମନ୍ଦିର ଭାଙ୍ଗିଲା ତାହାକୁ ମୋଗଲ ବାବର। ଅଚାନକ କାଳ ମାଡ଼ି ଯେ ଆସିଲା, କେତେ ରକ୍ତପାତ ସେଠି ହୋଇଥିଲା। କଳହ ଭିତରେ ମନ୍ଦିର ଭାଙ୍ଗିଲା, ବାବିରି ମସଜିଦ ଠିଆ ହୋଇଗଲା। ସେବେଠୁ ନ୍ୟାୟର ବିଚାର ଚାଲିଲା, RSS ମୁଖ୍ୟ ସଂଘ ଲଢ଼ି ଚାଲିଥିଲା। ବାଦ ବିବାଦର ଲଢ଼େଇ ହେଲା, କେତେ କେତେ ଥର ଖଣ୍ଡପୀଠ ବସିଲା। ମୋଦି ଯୋଗୀଙ୍କର ହେଲା ରାଜଜୋଟକ, ନିର୍ମାଣ ଡାକରା ଦେଲେ ସୁପ୍ରିମକୋର୍ଟ। ନିର୍ମାଣ ହୋଇଲା ଏକ ଭବ୍ୟ ମନ୍ଦିର, ରାମଲାଲାଙ୍କର ଅଯୋଧ୍ୟା ନଗର। ଇତିହାସ ଲେଖିଲା ସ୍ୱର୍ଣ୍ଣାକ୍ଷରରେ, 22 ଜାନୁଆରୀ 2024ରେ ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ, ପ୍ରାଣ ପ୍ରତିଷ୍ଠାର ଦିବସ ତାଙ୍କରି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ସୂର୍ଯ୍ୟବଂଶୀ ପ୍ରଭୁ ରଘୁକୁଳ ଚନ୍ଦ୍ର। ରାମ ଜନ୍ମଭୂମି ବାବିରି ମସଜିଦ, 500 ବର୍ଷର ସରିଲା ଅବଧି। ଅଯୋଧ୍ୟାରେ ଆଜି ମନ୍ଦିର ପ୍ରତିଷ୍ଠା, ବହୁ ସାଧୁ ସନ୍ତ ହୋଇଲେ ଏକଠା। ସକାଳ 7ରୁ ହେବ ପୂଜା ବିଧି, ଯଜମାନ ହେବେ ନରେନ୍ଦ୍ର ମୋଦି। 121 ପୂଜକ ବ୍ରାହ୍ମଣ ନିଯୁକ୍ତି ପାଇଲେ ପ୍ରାଣ ପ୍ରତିଷ୍ଠାର ଦିନ। କଡ଼ା ସୁରକ୍ଷାରେ ଚାଲିଲା ପୂଜନ, 13,000 କର୍ମୀ ହେଲେ ମୁତୟନ। ଲକ୍ଷ ଲକ୍ଷ ଭକ୍ତ ହେଲେ ସମାବେଶ, ପୁରୋଧା ସାଜିଲେ ଦେଶ ମୁଖିଆ ତ। ସହଯୋଗୀ ପୁରୋଧା ଯୋଗୀ ଆଦିତ୍ୟ, ସେବକ ସଂଘର ଯେ ଭାଗବତ। ସମଗ୍ର ଦେଶ ଆଜି ଉତ୍ସବ ମୁଖର, ରାମମୟ ହେଲା ସାରା ସଂସାର, ରାମମୟ ହେଲା ସାରା ସଂସାର। ଜୟ ଶ୍ରୀରାମ ନାରା ଚତୁଃପାର୍ଶ୍ୱରେ, ବିରାଜିଲେ ଲାଲା ଗର୍ଭଗୃହରେ। ଦିବ୍ୟ କମନୀୟ ପ୍ରଭୁ ଶ୍ରୀରାମ ବାଳୁତ ରୂପରେ ଦେଲେ ଦର୍ଶନ।
ସୁସଜ୍ଜିତ ରତ୍ନ ପାଟ ବସନ, ହସ ହସ ମୁଖ ତିଳକ ଚନ୍ଦନ, ସବୁରି ମୁଖରେ ଜୟ ଶ୍ରୀରାମ। ଶୁଭ ଦୃଷ୍ଟି ଦିଅ ଦେଶକୁ ଆମ। ମୁଁ ଅଧମ କବି ମାଗୁଣି ମୋର, ବିପଦ ନ ଆସୁ ଦେଶକୁ ମୋର, ବିପଦ ନ ଆସୁ ଦେଶକୁ ମୋର। ମୋର ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।